ହ୍ୟାଲୋ ପିଲାମାନେ, ଆସ ନବମ ଶ୍ରେଣୀ ଭୌତିକ ବିଜ୍ଞାନର ଅଣୁ ବିଷୟରେ ବର୍ତ୍ତମାନ ଆମେ ଜାଣିବା।
ପିଲାମାନେ, ପରମାଣୁ କାହାକୁ କୁହାଯାଏ ସେ ବିଷୟରେ ତୁମେମାନେ ସବୁ ସଂଜ୍ଞା ଜାଣିଲ। ପଦାର୍ଥର କ୍ଷୁଦ୍ରତମ କଣିକା ଯେଉଁଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରନ୍ତି ତାହା ହେଲା ପରମାଣୁ। ଆଜି ଆସ ପିଲାମାନେ ଅଣୁ ବିଷୟରେ ଆଲୋଚନା କରିବା। ତାହେଲେ ପଦାର୍ଥର କ୍ଷୁଦ୍ରତମ କଣିକା ଅଣୁ ତାହା କିପରି ଗଠିତ ହୋଇଥାଏ ବା ତାର ସ୍ୱରୂପ ସମ୍ବନ୍ଧରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତାହେଲେ ପିଲାମାନେ, ଆଜିର ଆଲୋଚନାର ବିଷୟବସ୍ତୁ ହେଲା ଅଣୁ। ବର୍ତ୍ତମାନ ଆମେ ଅଣୁ ବିଷୟରେ ଆଲୋଚନା କରିବା, ଅଣୁ କିପରି ଗଠିତ ହୋଇଥାଏ। ପିଲାମାନେ, ପଦାର୍ଥରେ ଯେଉଁ ମୌଳିକ ଗୁଡ଼ିକରେ ଥିବା ପରମାଣୁ ଗୁଡ଼ିକ ସାଧାରଣତଃ ସେମାନେ ସ୍ୱାଧୀନ ସତ୍ତା ସେମାନଙ୍କର ନଥାଏ, ସେମାନେ ମୁକ୍ତ ଭାବରେ ରହିପାରନ୍ତି ନାହିଁ। ତେଣୁ ସେମାନେ କେତେବେଳେ ଅଣୁ ଆକାରରେ, କେତେବେଳେ ଆୟନ ଆକାରରେ ସେମାନେ ରହିଥାନ୍ତି। ଅଣୁ କହିବାକୁ ଗଲେ କେତେକ ପରମାଣୁ ମିଶି ପରସ୍ପର ସହ ମିଶି ଅଣୁ ଗଠନ କରିଥାନ୍ତି। ପିଲାମାନେ, ପଦାର୍ଥର ଅଣୁ ହେଲା ପଦାର୍ଥର କ୍ଷୁଦ୍ରତମ କଣିକା ଯାହାର ଗୋଟେ ସ୍ୱାଧୀନ ସତ୍ତା ଅଛି। ସ୍ୱାଧୀନ ସତ୍ତାର ଅର୍ଥ ହେଲା ସିଏ ଏକା ମୁକ୍ତ ଭାବରେ ରହିପାରିବ, ତେଣୁ ତାହା ହେଉଛି ଅଣୁ। ଅଣୁ ମୌଳିକର ମଧ୍ୟ ରହିଥାଏ, ଅଣୁ ଯୌଗିକର ମଧ୍ୟ ରହିଥାଏ। ମୌଳିକରେ ଥିବା ଅଣୁଗୁଡ଼ିକ ସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ। ସମାନ ଧର୍ମ ବିଶିଷ୍ଟ ସମାନ ପ୍ରକାରର ପରମାଣୁକୁ ନେଇ ମୌଳିକର ଅଣୁ ଗଠିତ ହୋଇଥିଲା ବେଳେ ଯୌଗିକରେ ବିଭିନ୍ନ ଜାତର ବିଭିନ୍ନ ପ୍ରକାରର ପରମାଣୁ ଗୁଡ଼ିକ ପରସ୍ପର ସହ ମିଶି ଯୌଗିକ ଅଣୁ ଗଠନ କରିଥାନ୍ତି। ପିଲାମାନେ, ଯେତେବେଳେ ଦୁଇଟି ଏକାଧିକ ଅଣୁ ଏକାଧିକ ପରମାଣୁ ପରସ୍ପର ସହ ମିଶି ଅଣୁ ଗଠନ କରନ୍ତି, ସେତେବେଳେ ପରମାଣୁମାନଙ୍କ ମଧ୍ୟରେ ଏକ ରାସାୟନିକ ବନ୍ଧ ଗଠନ ହୋଇଥାଏ। ତାହେଲେ ପିଲାମାନେ, ମୌଳିକରେ ସମାନ ପ୍ରକାର ପରମାଣୁ ଗୁଡ଼ିକ ପରସ୍ପର ସହ ବନ୍ଧ ଗଠନ କରୁଥିଲା ବେଳେ ଯୌଗିକରେ ବିଭିନ୍ନ ପ୍ରକାର ପରମାଣୁ ପରସ୍ପର ସହ ବନ୍ଧ ଗଠନ କରି ଯୌଗିକର ଅଣୁ ଗଠନ କରିଥାନ୍ତି। ତାହେଲେ ଆସ ବର୍ତ୍ତମାନ ଆମେ ମୌଳିକର ଅଣୁ ବିଷୟରେ ଆଗକୁ ଆଲୋଚନା କରିବା। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ମୌଳିକର ଅଣୁ ବିଷୟରେ। ମୌଳିକର ଅଣୁ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ପିଲାମାନେ, ମୌଳିକ ବିଭିନ୍ନ ମୌଳିକର ନାମ ଅନେକ ଉଦାହରଣ ତୁମେ ଜାଣିଛ। ଯେମିତିକି କିଛି ନିଷ୍କ୍ରିୟ ମୌଳିକ ଅଛନ୍ତି, ଯେମିତିକି ଆର୍ଗନ, ନିଅନ, ହିଲିୟମ, ଏମାନେ ସମସ୍ତେ ଗୋଟେ ଗୋଟେ ନିଷ୍କ୍ରିୟ ମୌଳିକ, ଯେଉଁମାନଙ୍କର ତାଙ୍କର ଗୋଟିଏ ଗୋଟିଏ ପରମାଣୁର ମଧ୍ୟ ସ୍ୱାଧୀନ ସତ୍ତା ଅଛି, ବା ଯାହା କୁହନ୍ତି ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟେନ୍ସ। ସେମାନେ ସ୍ୱାଧୀନ ଭାବରେ ରହିପାରନ୍ତି, କାରଣ ସେମାନେ ନିଷ୍କ୍ରିୟ ମୌଳିକ। ତେଣୁ ନିଷ୍କ୍ରିୟ ମୌଳିକମାନଙ୍କର ପରମାଣୁ ହିଁ ସେମାନଙ୍କର ଅଣୁ ଅଟେ। ଅର୍ଥାତ୍ ନିଷ୍କ୍ରିୟ ମୌଳିକମାନଙ୍କର ପରମାଣୁର ଅଣୁରେ ଗୋଟିଏ ମାତ୍ର ପରମାଣୁ ରହିଥାଏ, କାରଣ ସେମାନେ ନିଷ୍କ୍ରିୟ ଅଟନ୍ତି ଏବଂ ସେମାନଙ୍କର ପରମାଣୁର ସ୍ୱାଧୀନ ସତ୍ତା ଅଛି। କିନ୍ତୁ ଅଧିକାଂଶ ମୌଳିକ ଗୁଡ଼ିକର, ଅଧାତୁ ମୌଳିକ ଗୁଡ଼ିକର ସେମାନେ ପରମାଣୁ ଗୋଟିଏ ପରମାଣୁ ସେମାନେ ନେଇ ଗୋଟିଏ ଅଣୁ ଗଠନ ହେଇପାରେ ନାହିଁ। ସେ କ୍ଷେତ୍ରରେ କେତେବେଳେ ଦେଖ ପିଲାମାନେ, ଗୋଟେ ଏକ୍ଜାମ୍ପଲ ନେବା, ଉଦାହରଣ ନେବା କେତୋଟି। ଯେମିତିକି ଆମେ କହିବା ଉଦଜାନ। ଉଦଜାନ ଅଣୁ କଥା ଯଦି କହିବା, ଦେଖ ପିଲେ, ଉଦଜାନ ଅଣୁ ହେଲା, ଦେଖ ପିଲାମାନେ, ଉଦଜାନର ଅଣୁ ହେଲା H2। ଇଏ ହେଲା ଉଦଜାନର ଅଣୁ। ତାହେଲେ ପିଲାମାନେ, ଉଦଜାନ ଅଣୁରେ କେତୋଟି ପରମାଣୁ ତାହେଲେ ରହିଲା? ଦୁଇଟି ପରମାଣୁ। ସେହିପରି ଆମେ ଯଦି O3 କଥା କହିବା, O3 ଜାଣିଛ ପିଲାମାନେ, O3 କିଏ? O3 ହେଲା ଓଜୋନ। ଯୋଉଟା ଓଜୋନ ସ୍ତର କଥା ତୁମେ ଜାଣିଛ, ଇଏ ହଉଛି ଓଜୋନ O3। ତାହେଲେ ପିଲାମାନେ, O3 ଯଦି ଗୋଟେ ଅଣୁ ହେଲା, ଏଥିରେ କେତୋଟି ପରମାଣୁ ଅଛି ତାହେଲେ ପିଲାମାନେ? ତିନୋଟି ପରମାଣୁ। ସେହିପରି ଆମେ କ୍ଲୋରିନ କଥା କହିବା, Cl2, ଏହା ହେଲା କ୍ଲୋରିନର ଅଣୁ। ଏଥିରେ କେତୋଟି ପରମାଣୁ ଅଛି? ଦୁଇଟି ପରମାଣୁ ଅଛି। ତାହେଲେ ଏଇଭଳି ଭାବରେ ବିଭିନ୍ନ ମୌଳିକ ମାନଙ୍କର ପରମାଣୁ ଅଣୁରେ କେତୋଟି ପରମାଣୁ ମିଶି ତାଙ୍କର ଅଣୁ ଗଠନ ହୋଇଥାଏ। ତାହେଲେ ପଦାର୍ଥର ବା ମୌଳିକର ଅଣୁରେ ଯେତେ ସଂଖ୍ୟକ ପରମାଣୁ ରହିଥାଏ ତାହାକୁ ତାର ପରମାଣୁକତା ବୋଲି କୁହାଯାଏ ବା ଏଟୋମିସିଟି ବୋଲି କୁହାଯାଏ। ପିଲାମାନେ, ତୁମ ବହିରେ ଏହି ପରମାଣୁକତାର ଗୋଟେ ସାରଣୀ ଅଛି, ଆସ ସେ ସାରଣୀକୁ ଟିକେ ଆଲୋଚନା କରିବା।
ଦେଖ ପିଲାମାନେ, ବିଭିନ୍ନ ମୌଳିକମାନଙ୍କର ପରମାଣୁକତା ଗୁଡ଼ିକ କେମିତି ଦିଆଯାଇଛି। ହିଲିୟମ, ନିଅନ ଏବଂ ଆର୍ଗନ ଏମାନେ ନିଷ୍କ୍ରିୟ ମୌଳିକ ହୋଇଥିବାରୁ ଏମାନଙ୍କର ଅଣୁଗୁଡ଼ିକ ଏକ ପରମାଣୁ ବିଶିଷ୍ଟ ଅଟନ୍ତି। ହାଇଡ୍ରୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍, କ୍ଲୋରିନ୍ ଏମାନେ ସମସ୍ତେ ଦୁଇ ପରମାଣୁ ବିଶିଷ୍ଟ, ଅର୍ଥାତ୍ ସେମାନଙ୍କର ଅଣୁରେ ଦୁଇଟି ପରମାଣୁ ରହିଥାଏ। କିନ୍ତୁ ଫସ୍ଫରସ୍ ଚାରି ପରମାଣୁ ବିଶିଷ୍ଟ, ସଲଫର ବହୁ ପରମାଣୁ ବିଶିଷ୍ଟ। ଏହିଭଳି ବିଭିନ୍ନ ମୌଳିକମାନଙ୍କର ପରମାଣୁକତା ରହିଥାଏ।
ମୌଳିକର ଅଣୁ କ'ଣ ଏବଂ ତାର ପରମାଣୁକତା ବିଷୟରେ ତ ଜାଣିଲ। ବର୍ତ୍ତମାନ ଆସ ଆମେ ଯୌଗିକର ଅଣୁ ବିଷୟରେ ଟିକେ ଆଲୋଚନା କରିବା। ମୌଳିକର ଅଣୁ ପରେ ଆସ ପିଲାମାନେ, ବର୍ତ୍ତମାନ ଆମେ ଯୌଗିକର ଅଣୁ ବିଷୟରେ ଆଲୋଚନା କରିବା। ପିଲାମାନେ, ଯୌଗିକର ଅଣୁ ସମ୍ବନ୍ଧରେ ତୁମ ବହିରେ ସେମିତି କିଛି ବେଶୀ ଦିଆଯାଇ ନାହିଁ। ବିଭିନ୍ନ ପରମାଣୁ ଗୁଡ଼ିକ, ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ବା ଅସମଜାତୀୟ ପରମାଣୁ ଗୁଡ଼ିକ ସ୍ଥିରାନୁପାତ ନିୟମ ଅନୁସାରେ ରାସାୟନିକ ସଂଯୋଗ ଘଟି ସବୁ ଯୌଗିକ ଅଣୁ ଗଠିତ ହୋଇଥାଏ। ଖାଲି ଗୋଟେ ଛୋଟିଆ ଏକ୍ଜାମ୍ପଲ ପିଲାମାନେ ମୁଁ ତୁମକୁ ଦଉଛି, ଦେଖ। ତୁମେ ଜାଣିଥିବା, ମନେକର ଗୋଟେ ଆମେ ଜଳ ଦେଖ ପିଲାମାନେ, H2O। ତମେ ଜାଣିଛ ପିଲାମାନେ, ଏଇଟା ହଉଛି ଗୋଟେ ଜଳ ଅଣୁ ଏବଂ ଏହା ଏକ ଯୌଗିକର ଅଣୁ ଅଟେ। ସ୍ଥିରାନୁପାତ ନିୟମ ଅନୁସାରେ ଏଥିରେ ଦୁଇଟି ଉଦଜାନର ପରମାଣୁ ଏବଂ ଗୋଟିଏ ଅମ୍ଳଜାନର ପରମାଣୁ ମିଶି ଗୋଟିଏ ଯୌଗିକ ଅଣୁ ଗଠନ କରିଛନ୍ତି। ପିଲାମାନେ, ଇଏ ତ ଥିଲା ଯୌଗିକ ଅଣୁ ବିଷୟରେ ତୁମେମାନେ ସମସ୍ତେ ଜାଣିଲ।
ପିଲାମାନେ, ମୌଳିକ ଏବଂ ଯୌଗିକର ଅଣୁ ବିଷୟ ତ ଜାଣିଲ। ବର୍ତ୍ତମାନ ଆସ ଶେଷରେ ଅଣୁର ସଂଜ୍ଞାଟିକୁ ଲେଖିନେବା। ତାହେଲେ ଅଣୁ ହେଉଛି ଏକ ମୌଳିକ ବା ଯୌଗିକର କ୍ଷୁଦ୍ରତମ କଣିକା, ଯାହା ସ୍ୱାଧୀନ ଭାବରେ ରହିବାକୁ ସମର୍ଥ ଏବଂ ସେହି ମୌଳିକ ବା ଯୌଗିକର ସମସ୍ତ ଧର୍ମ ପ୍ରଦର୍ଶନ କରିଥାଏ। ତାହେଲେ ପିଲାମାନେ, ଅଣୁର ସଂଜ୍ଞାଟିକୁ ଲେଖିନେଲ, ତାହେଲେ ଅଣୁ ବିଷୟରେ ସମସ୍ତେ ବୁଝିଲ। ପିଲାମାନେ, ଆଜି ପାଇଁ ଏତିକି। ତାହେଲେ ମୁଁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସମସ୍ତେ ମୋ ଭିଡ଼ିଓଟିକୁ ମନ ଦେଇ ଦେଖିଲ।